ଖୋର୍ଦ୍ଧା ଆଦର୍ଶ ବିଦ୍ୟାଳୟ ନିକଟରେ ବସ୍ ସହ କାର ମୁହାଁମୁହିଁ, ଚାଲିଗଲା ଦମ୍ପତିଙ୍କ ଜୀବନ। ନବରଙ୍ଗପୁର ତାରାଗାଁ ଛକରେ ବସ୍ ଓଲଟି ଜଣେ ମୃତ। ଗଞ୍ଜାମ ଦିଗପହଣ୍ଡି କଇଠଖଣ୍ଡିରେ ବସ୍ ଧକ୍କାରେ ପ୍ରଧାନ ଶିକ୍ଷକଙ୍କ ଗୁଳିଗାରେଡ଼ି ସନ୍ଦେହରୁ 3 ଜଣଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ, 10 ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ବିଳମ୍ବିତ ରାତିରେ ଜମିରେ ଲାଗିଲା ନିଆଁ। ବୌଦ୍ଧ ପୁରୁଣା କଟକରେ ହୁତୁହୁତୁ ହୋଇ ଜଳିଗଲା ଶହ ଶହ ହେକ୍ଟର ଜମି। ଜଙ୍ଗଲ ପୋଡ଼ିରୁ ଜମିରେ ନିଆଁ ଲାଗିଥିବା ସନ୍ଦେହ। ଓଡ଼ିଶା ମୁଣ୍ଡରେ ପୁଣି ପିଲା ବିକ୍ରି କଳଙ୍କ। 200 ଟଙ୍କାରେ ନାତିକୁ ବିକିଦେଲା ବୃଦ୍ଧା। ମୟୂରଭଞ୍ଜରୁ ଆସିଲା ଚାଞ୍ଚଲ୍ୟକର ଖବର। କହିଲେ ଭୋକ ସହିପାରୁନି କି ନାତିର ଦୁଃଖ ଦେଖିପାରୁନି। ଶିଶୁକୁ ଉଦ୍ଧାର କଲେ ସମାଜସେବୀ। ଖୋଲିବ ନବ ଦାସ ହତ୍ୟା ଗୁମର। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ। ନବଙ୍କ ପରିବାରକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସିବିଆଇ ତଦନ୍ତ ପାଇଁ ଦାବି କଲେ ପୁଅ ବିଶାଲ ଦାସ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ। ସିବିଆଇ ତଦନ୍ତ ପାଇଁ କରିପାରନ୍ତି ଦାବି। ଆଜି ବି ସରଗରମ ହୋଇପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା ସମ୍ଭାବନା। ଗତକାଲି ଭଳି କଳା ମାସ୍କ ପିନ୍ଧି ନୀରବ ପ୍ରତିବାଦ କରିବ କଂଗ୍ରେସ। 9 ମାସ ପରେ ପୃଥିବୀକୁ ଫେରିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଅବତରଣ। ଆମେରିକା ଫ୍ଲୋରିଡା ନିକଟ ସମୁଦ୍ର ତଟରେ ଲ୍ୟାଣ୍ଡ କଲା ସ୍ପେସ୍ଏକ୍ସ ଯାନ ଡ୍ରାଗନ।